ଲୋନ୍ ପାଇଁ ଜମିବାଡ଼ି ବନ୍ଧକ ରଖାଯାଏ ଆଉ କିଛି ସାର୍ଟିଫିକେଟ୍ ମଧ୍ୟ ବନ୍ଧକ ରଖାଯାଏ, ତାପରେ ବ୍ୟାଙ୍କ ଲୋନ୍ ଦେଇଥାନ୍ତି। ଆଜିକାଲି ପ୍ରାୟ ଅନେକ ଲୋକ, କିଏ କାର୍ ଲୋନ୍ ଆଣୁଛି, କିଏ ହାଉସ୍ ବିଲ୍ଡିଂ ଲୋନ୍ ଆଣୁଛି, କିଏ ନିଜ ଦୋକାନ ପାଇଁ ବିଜନେସ୍ ଲୋନ୍ ମଧ୍ୟ ଆଣୁଛି। ଏମିତି ଅନେକ ବ୍ୟକ୍ତି ଅନେକ ପ୍ରକାର ଲୋନ୍ ବ୍ୟାଙ୍କରୁ ଆଣିଥାନ୍ତି। ବ୍ୟାଙ୍କ ସେଥିପାଇଁ ତାଙ୍କୁ କିଛି ମର୍ଗେଜ୍ ବା ବନ୍ଧକ ରଖିବା ପାଇଁ କୁହେ। ଆଉ ଲୋନ୍ ନେଉଥିବା ଲୋକଟି ନିଜ ଜମିବାଡ଼ି ବନ୍ଧକ ରଖେ, କିଛି ସାର୍ଟିଫିକେଟ୍ ମଧ୍ୟ, ଏଜୁକେସନାଲ୍ ସାର୍ଟିଫିକେଟ୍ ମଧ୍ୟ ବନ୍ଧକ ରୁହେ, ଆଉ କିଛି ବଣ୍ଡ ଯେମିତିକି LIC bond ହଉ, ଏସବୁ ବି ବନ୍ଧକ ରୁହେ। କିନ୍ତୁ ମୁଁ ଆପଣଙ୍କୁ ଏଭଳି ଏକ ଖବର କହିବି ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଏଠି ଲୋନ୍ ସୁଝିବା ପାଇଁ ହେଲେ ନିଜ ସ୍ତ୍ରୀକୁ ବନ୍ଧକ ରଖିବା ପାଇଁ ପଡ଼ିଛି, ଅର୍ଥାତ୍ ବ୍ୟାଙ୍କ କର୍ମଚାରୀମାନେ ସବୁ ସୀମା ପାରି ଯାଇଛନ୍ତି। ଜଣେ ଲୋନ୍ ନେଇଥିବା ବା ଋଣ ନେଇଥିବା ବ୍ୟକ୍ତିର ସ୍ତ୍ରୀକୁ ଘରୁ ଉଠାଇ ଆଣି ତାକୁ ବନ୍ଧକ ରଖିଛନ୍ତି ଏବଂ ସ୍ୱାମୀକୁ ଧମକ ଦେଇଛନ୍ତି, ଯେତେ ପର୍ଯ୍ୟନ୍ତ ଲୋନ୍ ନ ସୁଝିଛ ସେତେ ପର୍ଯ୍ୟନ୍ତ ତୁମ ସ୍ତ୍ରୀ ଏଇଠି ବନ୍ଧକ ରହିଲେ, ଲୋନ୍ ପଇସା ଦିଅ, ନିଜ ସ୍ତ୍ରୀକୁ ଦିଅ। ଏଭଳି ଖବର ସାମ୍ନାକୁ ଆସିବା ପରେ ଏବେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ତେବେ ଏ ଘଟଣା କେଉଁଠିକାର ଆଉ କ'ଣ ଥିଲା ପୁରା ଘଟଣା, ଆସନ୍ତୁ ଦେଖିବା। ଘରୋଇ ବ୍ୟାଙ୍କର ଅଜବ ଗୁଣ୍ଡାଗର୍ଦ୍ଦି। ଲୋନ୍ର କିସ୍ତି ପାଇବା ପାଇଁ ଘରୋଇ ବ୍ୟାଙ୍କ ପାର କଲା ସବୁ ସୀମା। ଜଣେ ବ୍ୟକ୍ତିଙ୍କ ସ୍ତ୍ରୀକୁ ରଖିଲା ବନ୍ଧକ। ପୋଲିସ ଆସିବା ପରେ ସ୍ତ୍ରୀକୁ ନେଲେ ସହ। ଋଣ କିସ୍ତି ନ ଦେବାକୁ ଏକ ଘରୋଇ ମାଇକ୍ରୋ ଫାଇନାନ୍ସ ବ୍ୟାଙ୍କ ଜଣେ ମହିଳାଙ୍କୁ 5 ଘଣ୍ଟା ପର୍ଯ୍ୟନ୍ତ ବନ୍ଧକ ରଖିଥିବା ଅଭିଯୋଗ ହୋଇଛି। ସ୍ୱାମୀଙ୍କୁ କିସ୍ତି ଦେବା ପରେ ବ୍ୟାଙ୍କ ତାଙ୍କ ସେ ସ୍ତ୍ରୀକୁ ଛାଡ଼ିଦେଲା। ମାମଲାଟି ଉତ୍ତରପ୍ରଦେଶର ବାମହରାଉଲି ଗ୍ରାମର ଆଜାଦନଗର ଅଞ୍ଚଳରେ ଅବସ୍ଥିତ ଏକ ଘରୋଇ ଗୋଷ୍ଠୀ ଋଣ ପ୍ରଦାନକାରୀ ବ୍ୟାଙ୍କର। ଏଠାରେ ପୁଞ୍ଚର ବାବାଇ ରୋଡରେ ରହୁଥିବା ରବୀନ୍ଦ୍ର ବର୍ମାଙ୍କ ପତ୍ନୀ ପୂଜା ବର୍ମାଙ୍କୁ ସୋମବାର ଦିନ 12ଟାରୁ ଜବରଦସ୍ତ ବ୍ୟାଙ୍କ ଭିତରେ ବସାଇ ରଖାଯାଇଥିଲା। ସ୍ୱାମୀ ବ୍ୟାଙ୍କରେ ପହଞ୍ଚିବା ପରେ ତାଙ୍କୁ ସ୍ପଷ୍ଟ ଉତ୍ତର ମିଳିଥିଲା, ଟଙ୍କା ଦିଅ, ତାପରେ ହିଁ ତୁମେ ତୁମ ସ୍ତ୍ରୀକୁ ନେବ। ରବୀନ୍ଦ୍ର ବହୁତ ଅନୁରୋଧ କରିଥିଲେ, କିନ୍ତୁ ବ୍ୟାଙ୍କ କର୍ମଚାରୀମାନେ କୌଣସି ଦୟା ଦେଖାଇ ନଥିଲେ। ଶେଷରେ ରବୀନ୍ଦ୍ର ବର୍ମା ଏନେଇ ପୁଲିସକୁ ସୂଚନା ଦେଇଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ବ୍ୟାଙ୍କ କର୍ମଚାରୀ ଭୟରେ ମହିଳାଙ୍କୁ ଛାଡ଼ି ଦେଇଥିଲେ। ପୀଡ଼ିତା ପୂଜା ବର୍ମା କହିଛନ୍ତି, ସେ 40,000 ଟଙ୍କା ଋଣ ବ୍ୟାଙ୍କରୁ ଆଣିଥିଲେ। ଏପର୍ଯ୍ୟନ୍ତ 11ଟି କିସ୍ତି ଜମା କରିଛନ୍ତି, କିନ୍ତୁ ବ୍ୟାଙ୍କ ରେକର୍ଡ କେବଳ 8ଟି କିସ୍ତି ଉପଲବ୍ଧ। ଅଭିଯୋଗ ହୋଇଛି ଯେ ବ୍ୟାଙ୍କ ଏଜେଣ୍ଟ କୌଶଲ ଏବଂ ଧର୍ମେନ୍ଦ୍ର ତାଙ୍କ 3ଟି କିସ୍ତି ହଡ଼ପ କରିଛନ୍ତି। ମହିଳା ଜଣକ କହିଛନ୍ତି ଯେ ମଧ୍ୟପ୍ରଦେଶର ଟିକମଗଡ଼ର ବାସିନ୍ଦା ବ୍ୟାଙ୍କ ସିଇଓ ସଞ୍ଜୟ ଯାଦବ ସୋମବାର ତାଙ୍କ ଘରେ ପହଞ୍ଚି ଧମକପୂର୍ଣ୍ଣ ଉପାୟରେ ଟଙ୍କା ଦାବି କରିବାକୁ ଲାଗିଲେ। ମନା କରିବାରୁ ସ୍ୱାମୀ ସ୍ତ୍ରୀଙ୍କୁ ଜୋର ଜବରଦସ୍ତ ବ୍ୟାଙ୍କକୁ ଆଣି ଘଣ୍ଟା ଘଣ୍ଟା ଧରି ବସାଇ ରଖିଲେ। କାନପୁରର ଦୋହାତର ବାସିନ୍ଦା ବ୍ୟାଙ୍କ ପରିଚାଳକ ଅନୁଜ କୁମାର କହିଛନ୍ତି ଯେ ମହିଳା ଜଣକ 7 ମାସ ଧରି କିସ୍ତି ଦେଉନଥିଲେ, ତେଣୁ ତାଙ୍କୁ ଡକାଯାଇଥିଲା। ସେ ଦାବି କରିଛନ୍ତି ଯେ ମହିଳା ଜଣକ ନିଜ ଇଚ୍ଛାରେ ବ୍ୟାଙ୍କରେ ବସିଥିଲେ। ବର୍ତ୍ତମାନ ପୁଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ବ୍ୟାଙ୍କ କର୍ମଚାରୀ ଓ ଏଜେଣ୍ଟ ଏବଂ ପୀଡ଼ିତାଙ୍କ ପକ୍ଷରୁ ପଚରାଉଚରା ଚାଲିଛି। ଋଣ ଆଦାୟ ନାମରେ ବନ୍ଧକ ରଖିବା ଭଳି ରଣନୀତି ଏବେ ସାଧାରଣ ହୋଇଗଲାଣି। ଏହି ଘଟଣା କେବଳ ବ୍ୟାଙ୍କର କାର୍ଯ୍ୟକାରିତା ଉପରେ ନୁହେଁ, ବରଂ ଆଇନ ଶୃଙ୍ଖଳା ଉପରେ ମଧ୍ୟ ଏକ ବଡ଼ ପ୍ରଶ୍ନ ଉଠାଇଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।